ନମସ୍ତେ, ମୁଁ ଶ୍ରୀମତୀ ରଞ୍ଜିତା ପଲ୍ଲୀ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଜଣେ ଆଚାର୍ଯ୍ୟା। ପିଲାମାନେ, ଆଜି ଆମେ ନବମ ଶ୍ରେଣୀର ପ୍ରଥମ ଅଧ୍ୟାୟର ପ୍ରଥମ ପାଠଟିକୁ ପଢ଼ିବା। କାହାର ନା ଇତିହାସର। ତ ଇତିହାସର ପ୍ରଥମ ଅଧ୍ୟାୟ ବିଶ୍ୱର କେତେକ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି, ସେମାନଙ୍କ ମଧ୍ୟରୁ ଏସିଆ ଓ ଆଫ୍ରିକାରେ ଉପନିବେଶବାଦ ଆଜି ଆମେ ପଢ଼ିବା। ତ ଏସିଆ ଆଫ୍ରିକାରେ ଉପନିବେଶବାଦ ପଢ଼ିବା ପୂର୍ବରୁ ପ୍ରଥମେ ଆମେ ଜାଣିବା ଉପନିବେଶ କ'ଣ। ଉପନିବେଶର ଅର୍ଥ ହେଉଛି ବିଦେଶସ୍ଥ ଆବାସ। ତ ଦେଖ, ଉପନିବେଶର ଆକ୍ଷରିକ ଅର୍ଥ ହେଉଛି ବିଦେଶସ୍ଥ ଆବାସ। ଏହାର ଅର୍ଥ ହେଉଛି କୌଣସି ଅଞ୍ଚଳରେ ପ୍ରବାସୀମାନଙ୍କର ବସତି ସ୍ଥାପନକୁ ଏକ ସତ୍ତ୍ୱାଧିକାରୀ ରାଜ୍ୟ ମନେକରି ନିଜର ମାତୃଦେଶରେ ଲାଭ କରିବା ପାଇଁ ଯେଉଁ କାର୍ଯ୍ୟଟି ଆମେ କରିଥାଉ ବା ଲଗେଇଥାଉ, ତାହାକୁ ହିଁ ଉପନିବେଶବାଦ ବୋଲି କହିବା। ତ ଏହି ଉପନିବେଶବାଦର ମୁଖ୍ୟ କାରଣ ହେଉଛି କ'ଣ ନା ସାମ୍ରାଜ୍ୟ ଯେଉଁ ବାଣିଜ୍ୟ କାରବାର ଅଛି, ସେଇ ବାଣିଜ୍ୟ କାରବାରକୁ ବୃଦ୍ଧି କରିବା, ଆର୍ଥିକ ବୃଦ୍ଧି କରିବା, ସାମ୍ରାଜ୍ୟ ବିସ୍ତାର କରିବା ଏବଂ ନିଜର ଧର୍ମକୁ ପ୍ରଚାର କରିବା ହେଉଛି ଏହି ଉପନିବେଶବାଦୀମାନଙ୍କର ମୁଖ୍ୟ ଲକ୍ଷ୍ୟ। ତାହେଲେ ଏସିଆ ଆଫ୍ରିକା ଉପନିବେଶବାଦ କାହିଁକି କୁହାଯାଇଛି? କାରଣ ୟୁରୋପୀୟମାନେ ଷୋଡ଼ଶ ଶତାବ୍ଦୀରେ ଏସିଆ ଓ ଆଫ୍ରିକାକୁ ଆସିଥିଲେ। କାହିଁକି ଆସିଥିଲେ ନା ସେମାନେ ବାଣିଜ୍ୟ କାରବାର କରିବା ଉଦ୍ଦେଶ୍ୟରେ ଆସିଥିଲେ। ଆଉ ଆସି ସେଠି ସେମାନେ ନିଜର ସମସ୍ତ ବାଣିଜ୍ୟ କାରବାରକୁ ଏକଚଟିଆ କାରବାରରେ ପ୍ରକାଶ କରିଥିଲେ। ତେଣୁ ସେମାନଙ୍କ ମଧ୍ୟରେ ପରସ୍ପର କଳହ ଲାଗିଥିଲା, କାହିଁକି ନା ପରସ୍ପରର ବାଣିଜ୍ୟ କାରବାରକୁ ଆହୁରି ସମୃଦ୍ଧି କରିବା ଲାଳସାରେ ସେମାନେ ପରସ୍ପର ମଧ୍ୟରେ ଯୁଦ୍ଧ ଲାଗିଥିଲେ ଆଉ କଳହ ଲାଗିଥିଲେ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.